ଆଜିଠୁ ଆନ୍ଦୋଳନ କରିବାକୁ ନର୍ସିଂ ସଂଘର ନିଷ୍ପତ୍ତି। ଏସମା ଲାଗୁ ସତ୍ତ୍ବେ ଜିଦ୍ରେ ଅଟଳ ନର୍ସିଂ ଅଫିସର। ଏପଟେ କିନ୍ତୁ ରାଜ୍ୟରେ ନର୍ସିଂ ଅଫିସରଙ୍କ ଆନ୍ଦୋଳନ ପ୍ରସଙ୍ଗରେ ସ୍ବାସ୍ଥ୍ୟମନ୍ତ୍ରୀଙ୍କ ଆଶ୍ବସ୍ତି। ନର୍ସିଂ କର୍ମଚାରୀ ଦେଇଥିବା ବନ୍ଦ ଆନ୍ଦୋଳନ ପ୍ରସଙ୍ଗରେ ଆଜି ନର୍ସିଂ ଅଫିସରଙ୍କ ସହ ଆଲୋଚନା ହେବ। ଖୁବ୍ ଶୀଘ୍ର ସେମାନଙ୍କର ଦାବି ପୂରଣ ପାଇଁ ସରକାର ଚେଷ୍ଟା କରୁଛନ୍ତି। ନର୍ସିଂ ଅଫିସରମାନେ ଆନ୍ଦୋଳନ ପ୍ରତ୍ୟାହାର କରିବେ ବୋଲି ଆଶାବାଦୀ କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଅନ୍ୟପଟେ ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବା ପାଇଁ ଯାଉଛି ଦୁଇଟି ମେଡିକାଲ କଲେଜ। ଫୁଲବାଣୀ ଏବଂ ତାଳଚେର ମେଡିକାଲ କାର୍ଯ୍ୟକ୍ଷମ ହେବ। ଏନେଇ ରାଜ୍ୟ ସରକାର କାର୍ଯ୍ୟ ଜାରି ରଖିଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ।
ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିବି ନର୍ସିଂ ଭାଇ ଭଉଣୀମାନଙ୍କୁ, ଆପଣଙ୍କ ଜରିଆରେ ତାଙ୍କର ଯାହା ବି ଡିମାଣ୍ଡ ରହିଛି ତାକୁ ସମାଧାନ କରିବା ପାଇଁ ସରକାର ଚେଷ୍ଟା କରିବେ। ଆଉ ମୁଁ ମଧ୍ୟ ଆମ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଇଛି, ସେମାନେ ଆମ ସହିତ କଥାବାର୍ତ୍ତା ହେବା ପାଇଁ ସମୟ ନେଇଛନ୍ତି। ମୁଁ ଆଶାବାଦୀ ଯେ ଆଲୋଚନାରୁ ସୁଫଳ ବାହାରିବ ଏବଂ ସେମାନେ ଷ୍ଟ୍ରାଇକକୁ କଲ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।